ନ କହି ନକହି ଏମିତି କହିଦେଲେ ଯେ ବିଜେପି ନେତା ଖାରବେଳ ସ୍ୱାଇଁ, ଯାହା ଦଳର ଅନେକ ବଡ଼ ବଡ଼ିଆଙ୍କ ଧୋତି ଖୋଲିଦେଲା। ଖାରବେଳ ପୁରା ଅଚଞ୍ଛା ମାଡ଼ ମାରିଛନ୍ତି ଦଳର ତୁଙ୍ଗ ନେତାମାନଙ୍କୁ। ଅସଲ କଥା କେବଳ କହିନାହାନ୍ତି, ଦେଖାଇ ଦେଇଛନ୍ତି ସେମାନଙ୍କ ପାରିବା ପଣିଆ। ସେ ଦଳର ସଭାପତି ହୁଅନ୍ତୁ କି ମୁଖ୍ୟମନ୍ତ୍ରୀ ଆଶାୟୀ ବା କେନ୍ଦ୍ରମନ୍ତ୍ରୀ, କାହାକୁ ଛାଡ଼ିଲେ ନାହିଁ। ବିଜେପିର ରାଜ୍ୟ ପୁରୁଖାଙ୍କ ଅସଲ ଚିତ୍ର ପଦାକୁ ଆଣି ସେ ନିଜର ବା ଦଳର କେତେ ଲାଭ କରିଛନ୍ତି ତାହା ତ ପରର କଥା, ମାତ୍ର ନେତା ହେବା ପାଇଁ ସ୍ୱପ୍ନ ଦେଖୁଥିବା କିଛି ଅପାରଗଙ୍କ ମୁଖା ଖୋଲି ଦେଇଥିବା କହୁଛନ୍ତି ତାଙ୍କ ସମର୍ଥକ। ବିଜେପିର ଜଣେ ପରିଚିତ ନେତା ଖାରବେଳ ସ୍ୱାଇଁ ଆଇଆର୍ଏସ୍ ଛାଡ଼ି ନେତା ହୋଇଛନ୍ତି। ଦୁଇଥର ଏମ୍ପି ବି ହୋଇଛନ୍ତି। 2019 ନିର୍ବାଚନରେ ତାଙ୍କୁ ବାଲେଶ୍ୱରରୁ ତଡ଼ିଦେଲା ଦଳ। କନ୍ଧମାଳରେ ନିର୍ବାଚନ ଲଢ଼ିଲେ, ଅଚ୍ୟୁତ ସାମନ୍ତଙ୍କ ସହ ଲଢ଼ି ପାରିଲେ ନାହିଁ, ହାରିଗଲେ। ଏବେ ପୁଣି ବାଲେଶ୍ୱରରୁ ଲଢ଼ିବାକୁ ଯୋଜନା କରିଛନ୍ତି, ହେଲେ ଦଳ କାଳେ ସାଥ ଦେଉନାହିଁ। ଦଳ ପକ୍ଷରୁ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ବାଲେଶ୍ୱରରେ ପ୍ରାର୍ଥୀ କରିବାକୁ କାଳେ ଉଦ୍ୟମ ହେଉଛି। ଏଥିରେ ଖାରବେଳ ପୁରା ଖପ୍ପା। ଯଦିଓ କିଛି ଚୂଡ଼ାନ୍ତ ହୋଇନାହିଁ, ତଥାପି ଚର୍ଚ୍ଚାକୁ ନେଇ ସେ କାମୁଡ଼ି ଗୋଡ଼ାଇ ହେଲେଣି। ରାଜ୍ୟର ଚାରିଆଡ଼େ ବିଜେପି କର୍ମୀ ଓ ନେତା ଉତ୍ସାହୀ ଥିବାବେଳେ ଖାରବେଳ ଦଳର ପୁରୁଖାଙ୍କୁ ଅଚଞ୍ଛା ମାଡ଼ ମାରିଛନ୍ତି। ଶୁଣନ୍ତୁ ସେ କ'ଣ କହୁଛନ୍ତି।
ମୁଁ ବାଲେଶ୍ୱର ଲଢ଼ିବି।
ମାନେ ବିଜେପିରୁ?
ଭାରତୀୟ ଜନତା ପାର୍ଟିରୁ। ଅଶ୍ୱିନୀ ବୈଷ୍ଣବ ବର୍ତ୍ତମାନ ସେ ତ ନିଜେ ଏଠିକି ଆସୁନାହାନ୍ତି। ଆପଣ ଗତ 6 ମାସ ଭିତରେ ତାଙ୍କୁ କେତେଥର ଦେଖିଛନ୍ତି ସେଠି? ଯିଏ ଲଢ଼ିବ ସେ ନିର୍ବାଚନ ମଣ୍ଡଳୀକୁ ଆସିବନି। ମୁଁ ସଭାପତିଙ୍କୁ କହିସାରିଛି, ସମସ୍ତଙ୍କୁ କହିସାରିଛି ଯେ ମୁଁ ଆଉ କନ୍ଧମାଳରେ ଲଢ଼ିବି ନାହିଁ। ନା କହୁନି ଆପଣ, ମୁଁ ଏତିକି କଥା କହୁଛି, ବିଜେପିର ଜଣକୁ କାହାକୁ କହିଲେ, ଯେଉଁମାନଙ୍କୁ ବଡ଼ ନେତା ବୋଲି ଭାବୁଛନ୍ତି, ସେ ଛାତିରେ ହାତ ଦେଇକି କହିବେ ଯେ ମୁଁ ନିଶ୍ଚୟ ଜିତିଯିବି। ଭାରତୀୟ ଜନତା ପାର୍ଟିର ଗୋଟେ ଧାରଣା ଆଗରୁ ରହିଥିଲା ଦିଲ୍ଲୀରେ ଯେ ଓଡ଼ିଶାରେ ଯେ ବିଜେପି ଯେ ନିଜେ ଜିତିପାରିବନି, ତେଣୁ ବରଂ ବିଜେଡ଼ି ସାଙ୍ଗରେ ଟିକେ ସମ୍ପର୍କ ରଖିଥିବା। ମୁଁ ଗୋଟେ ପ୍ରାର୍ଥୀ, ମୋ ପାଇଁ କେହି ଜଣେ ଆସିଥିଲେ ମିଟିଂ କରିବାକୁ? କନ୍ଧମାଳରେ କିଏ ଆସିଥିଲା କହିଲେ? ଏମ୍ଏଲ୍ଏ ଆସିଲାନି, କାରଣ ଏମ୍ଏଲ୍ଏର ନେତୃତ୍ୱ ଉପରେ ଲୋକ ଦେଖିଲେ। ଓଡ଼ିଶାରେ ବିଜେପିର ସେମିତି କିଛି ନେତୃତ୍ୱ ନଥିଲା।
ମିଟିଂ ଦେଲେ ସେଇଠି ସାର୍ ଏମ୍ପିରେ ଏମଏଲଏ।
ଖାରବେଳ ସିଧା ଚ୍ୟାଲେଞ୍ଜ କଲେ, ମୁଁ ବାଲେଶ୍ୱରରୁ ହିଁ ଏମ୍ପି ଛିଡ଼ା ହେବି। ଏଠି ଯେଉଁମାନେ ନେତା ବୋଲି କହୁଛନ୍ତି, ବଡ଼ ବଡ଼ ନେତା, ସେମାନେ ତାଙ୍କ ଛାତିରେ ହାତ ଦେଇ କହିପାରିବେ ଯେ ସେମାନେ ଜିତିଯିବେ? ଖାରବେଳଙ୍କ ଏହି କଥା ସିଧା ବାଜିଛି ଦଳର ସଭାପତି ମନମୋହନ ସାମଲ ଆଉ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ବୋଲି ଚର୍ଚ୍ଚା ହେଲାଣି। ଏପରିକି ସେ ଅଶ୍ୱିନୀଙ୍କୁ ବି ଛାଡ଼ି ନାହାନ୍ତି। ତାଙ୍କ କଥାକୁ ଦଳର ଅନେକ ବି ସମର୍ଥନ କରୁଛନ୍ତି। ମନମୋହନ କେବେ ନିଜ ଦମରେ ଜିତିଛନ୍ତି କି? ବିଜେଡି ସହ ମେଣ୍ଟ ଥିବାବେଳେ 2004ରୁ 2009 ପର୍ଯ୍ୟନ୍ତ ସେ ଧାମନଗର ନିର୍ବାଚନ ମଣ୍ଡଳୀରୁ ଥରଟିଏ ବିଧାୟକ ହୋଇ ମନ୍ତ୍ରୀ ହୋଇଥିଲେ। ବାସ୍, ତାପରେ ସେ ଆଉ ପ୍ରତିଦ୍ୱନ୍ଦିତାକୁ ବି ଆସିନାହାନ୍ତି। ଏବେ ସେ କେବଳ ପୂର୍ବତନ ବିଧାୟକ ପରିଚୟ ଧରି ବୁଲୁଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ବିଜେଡି ସହ ମେଣ୍ଟ ଥିବାବେଳେ ହିଁ ନେତା ହୋଇଛନ୍ତି। 2000 ମସିହାରେ ପାଲଲହଡ଼ା ବିଧାୟକ ଓ 2004ରେ ଦେଓଗଡ଼ର ଏମ୍ପି ଭାବେ ନିର୍ବାଚିତ ହୋଇଛନ୍ତି। ମେଣ୍ଟ ଭାଙ୍ଗିବା ପରେ ଆଉ ସେ ନିର୍ବାଚନ ସାମ୍ନା କରିନାହାନ୍ତି କି ନିଜ ଦମ ଦେଖାଇ ନାହାନ୍ତି। ଅଶ୍ୱିନୀ ବୈଷ୍ଣବ ତ ଆଇଏଏସ୍ରୁ ବେପାରୀ ଆଉ ସେଠାରୁ କେନ୍ଦ୍ରମନ୍ତ୍ରୀ, ନିର୍ବାଚନ ସେ ଜାଣିନାହାନ୍ତି। ବୈଜୟନ୍ତ ପଣ୍ଡା ବିଜେଡିରୁ ଜିତିଥିଲେ, ବିଜେପିକୁ ଆସିବା ପରେ ନିର୍ବାଚନ ଲଢ଼ିଲେ, ମାତ୍ର ଚିତପଟାଙ୍ଗ ମାରିଲେ। ବିଜେପିରେ କିଏ ସେମିତି ପୁରୁଖା ଅଛି ଯିଏ ବିଜେପିରେ ଛିଡ଼ା ହୋଇ ଜିତିଛନ୍ତି, ଥରେ ଦେଖାନ୍ତୁ ତ। ଏମିତି ପ୍ରଶ୍ନ ବି ଖାରବେଳଙ୍କ ସମର୍ଥକମାନେ ପଚାରୁଛନ୍ତି। ଭୁବନେଶ୍ୱର ଏମ୍ପି ଅପରାଜିତାଙ୍କ ବାଦେ ଯଦି କାହାର ଦମ ଅଛି, ସିଏ ହେଉଛନ୍ତି ଖାରବେଳ ବୋଲି ତାଙ୍କ କର୍ମୀମାନେ କହୁଛନ୍ତି। ଖାରବେଳ ଏମିତି କହି ଅନେକ ପୁରୁଖାଙ୍କୁ ଆଇନା ତ ଦେଖାଇ ଦେଇଛନ୍ତି, ହେଲେ ଏହାର ପ୍ରଭାବ କ'ଣ ହେବ ତାହା ସେ ଭାବି ନାହାନ୍ତି। ଯଦି ଦଳ ଏହାକୁ ଗୁରୁତ୍ୱର ସହ ନେଲା, ତେବେ ଖାରବେଳଙ୍କୁ ତଡ଼ିଦେବାଟା କିଛି ବଡ଼ କଥା ନୁହେଁ। ମାତ୍ର ଯଦି ଖାରବେଳଙ୍କର ବୟସ ହୋଇଗଲାଣି, ସେ କ'ଣ କହିଦେଇଛନ୍ତି ବୋଲି କହି ଭୁଲିଗଲା, ତେବେ ଖାରବେଳଙ୍କୁ ଦଳ ଟିକେଟ ଦେବ ନାହିଁ ବୋଲି ସ୍ପଷ୍ଟ ହୋଇଯିବ। ଦେଖାଯାଉ ଦଳ ଖାରବେଳଙ୍କୁ କେତେ ଗୁରୁତ୍ୱ ଦେଉଛି ଓ ଅପାରଗ ନେତାମାନଙ୍କୁ କେତେ ବିଶ୍ୱାସ କରୁଛି। Bureau report, The Quiver.